ସେଦିନ ଆମ ଘରକୁ ଆସିଥିଲେ ମହାତ୍ମା ଗାନ୍ଧୀ। ହେଲେ ଆମ ଘରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଏଇ ଦେଖନ୍ତୁ, ଏ ମାଉସୀ ଜଣକ କେମିତି ହାତ ଠାରି କହୁଛନ୍ତି। ଏଇଠି ମହାତ୍ମା ଗାନ୍ଧୀ ବସିଥିଲେ ଆଉ ଆମ ଘରୁ ପଖାଳ ଭାତ, ଶାଗ ଭଜା ଓ ବଡ଼ି ଚୋରା ଖାଇଥିଲେ।
ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା ଖାଇକିରି ଆମ ଅଜା ସାଙ୍ଗେ ରହିକିରି।
ଗାନ୍ଧିଜୀ ଘରୁ ଭାତ ଖାଇକି ବାହାରିବା ବେଳେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ତାହା ପୁଣି ଏଇ ଘର ଭିତରେ। ଗାନ୍ଧିଜୀଙ୍କ ରକ୍ତ ପଡ଼ିଥିଲା ଏହି ଘରେ। ଏଇ ଦେଖନ୍ତୁ, ମଉସା ଜଣକ ଗୋଟିଏ ଫଟୋ ଧରି କହୁଛନ୍ତି, ଦେଖ, ଏ ହେଉଛନ୍ତି ମହାତ୍ମା ଗାନ୍ଧୀ ଆଉ ଏ ହେଉଛି ମୋ ଘର। ସୂଚନା ମୁତାବକ, 1934 ମସିହା ମେ 5 ତାରିଖ ଦିନ ପଞ୍ଚମ ଥର ପାଇଁ ଯେତେବେଳେ ଓଡ଼ିଶା ଗସ୍ତରେ ଥିଲେ ଗାନ୍ଧିଜୀ, ସେତେବେଳେ କଟକ ଜିଲ୍ଲା ସାଲେପୁର ବ୍ଲକ ମାଳଖେନପୁର ଗାଁକୁ ଆସିଥିଲେ ଗାନ୍ଧିଜୀ। ମାଳଖେନପୁର ଗାଁର ବିକଳ ମଲ୍ଲିକଙ୍କ ଏ ହେଉଛନ୍ତି ନାତି। ସେହି ସମୟରେ ଚାରି ଜିଲ୍ଲାକୁ ପଦଯାତ୍ରା କରିଥିଲେ ଗାନ୍ଧିଜୀ। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, କଟକ ଓ ପୁରୀ। ଯେତେବେଳେ ଗାନ୍ଧିଜୀ କଟକ ଜିଲ୍ଲା ଯାଇଥିଲେ, ମାଲଖେନପୁର ଗାଁର ବିକଳ ମଲ୍ଲିକଙ୍କ ଘରକୁ ଆସିଥିଲେ। ଏଠାରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ବ୍ରିଟିଶମାନଙ୍କ ବିରୋଧରେ ଆନ୍ଦୋଳନକୁ କେମିତି ତୀବ୍ରତର ହେବ ତାହାର ମଧ୍ୟ ଆଲୋଚନା କରିଥିଲେ। ସମସ୍ତ ଆଲୋଚନା ସରିବା ପରେ ବିକଳିଙ୍କ ଘରେ ପଖାଳ ଭାତ, ଶାଗ ଭଜା ଓ ବଡ଼ି ଚୋରା ଖାଇଥିଲେ ଗାନ୍ଧିଜୀ। ଖାଇସାରିବା ପରେ ଘରୁ ଯେତେବେଳେ ଗାନ୍ଧିଜୀ ବାହାରିଥିଲେ ଅନ୍ୟ ଜିଲ୍ଲାକୁ, ସେତେବେଳେ ଗାନ୍ଧିଜୀଙ୍କ ମୁଣ୍ଡ ଏହି ଚାଳ ଛପର ଘରେ ବାଜି ଯାଇଥିଲା, ଯାହାଫଳରେ ଗାନ୍ଧିଜୀଙ୍କ ମୁଣ୍ଡରେ ବହୁତ ଆଘାତ ଲାଗିଥିଲା। ଏଭଳି କିଛି କହିଛନ୍ତି ବିକଳିଙ୍କ ନାତି।
ଗାନ୍ଧୀ ଜୟନ୍ତୀ ପାଳନ କରନ୍ତୁ, ଆମେ ତ ଜାଣିନଥିଲୁ ଆଜ୍ଞା। ଏଠିକି ଆସିଲା ଭିତରେ ଆମେ ସବୁ ଜାଣିଲୁ ଯେ ଆମ ଅଜା ଆଉ ଗାନ୍ଧୀଙ୍କ ସହିତ ସାଙ୍ଗସାଥି, ବନ୍ଧୁ ପ୍ରିୟ ସବୁ ହେଇଥିଲେ। ତେଣୁ ଆମେ ଶୁଣି ଜାଣି ଏଗୁଡ଼ାକ ଆମେ ପାଳନ କରୁଛୁ।
ଆମ ଅଜା ସାଙ୍ଗରେ ଖାଇଲେ ପିଇଲେ ଶାଗ ଭଜା, ପଖାଳ ଭାତ, ବଡ଼ିଚୁରା। ଆଉ ଗଲାବେଳେ ଟିକେ ତା ମୁଣ୍ଡରେ ଚାଳ ବାଜିଲା, ଖଣ୍ଡିଆ ହେଇଯାଇଛି। ଆଉ ଆମ ଅଜା ସେତେବେଳେ ଥିଲେ, ଅଜା ତ ଆଉ ନାହାନ୍ତି ଆଉ।
ତେବେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।